Champagne. I'm totally vibing. It's true what they say. It's all
ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ଏବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1374, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ବର୍ତ୍ତମାନ ଆପଣଙ୍କର ଜୁନିୟର ଟିଚର ପାଇଁ ପ୍ରିପେୟାର ହେଉଛନ୍ତି, ଜୁନିୟର ଟିଚର ପାଇଁ ଅପେକ୍ଷା କରୁଛନ୍ତି ଏକ୍ଜାମ୍ ଦେବା ପାଇଁ, ସେମାନଙ୍କର ଯାହା ଯାହା ସମସ୍ୟା ଥିଲା, ମୋତେ ଲାଗୁଛି ଗୋଟେ ଗୋଟେ ସମାଧାନ ହେଇଯାଉଛି। ପିଓର ସ୍କିଲ୍ ଟେଷ୍ଟ ଆପଣଙ୍କୁ ଦିଆଗଲା, ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ ପାଇଁ ସମୟ ଦିଆଗଲା। ଆଣ୍ଡ ଆପଣଙ୍କର ଜୁନିୟର ଟିଚର ପାଇଁ ହାଇସ୍କୁଲ ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଥିଲା, ଆମେ ତ ଡିମାଣ୍ଡ କରୁଥିଲୁ ଯେ ଡକୁମେଣ୍ଟ ଭେରିଫିକେସନ୍ ସାରିକି ଫାଇନାଲ୍ ଲିଷ୍ଟ କାଢ଼ି ଦିଅନ୍ତୁ, ଯାହାଫଳରେ ଆଟଲିଷ୍ଟ ସମସ୍ତେ ଆପିୟର ହେବେନି ଜୁନିୟର ଟିଚରରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟା କଲା ନାହିଁ, ଯେଉଁଥିପାଇଁ କି ସମସ୍ତେ ତ ଆପିୟର ବର୍ତ୍ତମାନ ହେବେ। ଆଉ ସେମାନଙ୍କ କନଫ୍ୟୁଜନ୍ ଥିଲା, ଯେଉଁ ଡେଟ୍ରେ ଭେରିଫିକେସନ୍ ସେ ଡେଟ୍ରେ ଜୁନିୟର ଟିଚର ଏକ୍ଜାମ୍ ଥିଲା। ବର୍ତ୍ତମାନ ସେଇଟା ସର୍ଟ ଆଉଟ୍ ହେଇଯାଇଛି। ଆପଣମାନେ ଚାହିଁଲେ ଆପଣଙ୍କର ଜୁନିୟର ଟିଚର ଆପ୍ଲିକେସନ୍ ଫର୍ମ ଆଉ ତା ସହିତ ଆପଣଙ୍କର ଭେରିଫିକେସନ୍ ସେଡ୍ୟୁଲ୍ ଆଉ ଆପଣଙ୍କର ଯେଉଁ ରହିଛି ଗୋଟେ ନର୍ମାଲ୍ ପେଜ୍ରେ ଆପ୍ଲିକେସନ୍ ଲେଖିକି ଆପଣ ସବମିଟ୍ କରିପାରିବେ ନିଜ ଡିଓ ଅଫିସରେ, ଯାହାଫଳରେ କି ଆପଣଙ୍କର ଯେଉଁ ଭେରିଫିକେସନ୍ ଡେଟ୍ ଅଛି, ସେ ଭେରିଫିକେସନ୍ ଡେଟ୍କୁ ଆପଣଙ୍କର ଫର୍ଦର ଗୋଟେ ନୂଆ ଡେଟ୍ ଆପଣଙ୍କୁ ଦିଆଯିବ। ତ ଏଇଟା ଆପଣ ନିଶ୍ଚିତ ଭାବରେ କରିନେବେ। ଆଉ ଆପଣଙ୍କୁ 4 ତାରିଖ ସୁଦ୍ଧା ଦିଆହେଇ, ସମୟ ଦିଆହେଇ, 4 ତାରିଖ ସୁଦ୍ଧା ଆପଣ ଏଇଟା କରିନେବେ। ଠିକ୍ ଅଛି, 4 ତାରିଖ ସୁଦ୍ଧା ଆପଣଙ୍କୁ ନୂଆ ଡେଟ୍ ଦେଇ ଦିଆଯିବ। ଆପଣ ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆଉ ଗୋଟେ ଜିନିଷ ପବ୍ଲିଶ ହେଇଛି, calendar for November December। ଆପଣ ଦେଖନ୍ତୁ, ରେଗୁଲାର ଟିଚର ସାର୍ଟିଫିକେସନ୍ ବର୍ତ୍ତମାନ ଚାଲିଛି। ଏଇଟା 6 ତାରିଖ ପର୍ଯ୍ୟନ୍ତ ଚାଲିବ, 1ରୁ 6 ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ତାପରେ ଆପଣ ରହିଛି ଆକାଉଣ୍ଟାଣ୍ଟ ULB ଯେଉଁ ଡିପାର୍ଟମେଣ୍ଟର ଏକ୍ଜାମ୍ ସାର୍ଟିଫିକେସନ୍, ତାର ନଭେମ୍ବରରେ ଅଛି, ଡେଟ୍ ଦିଆଯାଇନି। ରିକ୍ରୁଟମେଣ୍ଟ ଫର୍ ଟେକ୍ନିକାଲ ପୋଷ୍ଟ ଆପଣଙ୍କର ଇଏସ୍ଆର, ସେଇଟା ରହିଛି ଆପଣ 13ରୁ 14। ଦେନ୍ ଅମିନ୍ under H&UD department ରହିଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିଛି 3/12ରେ and first week of December ରହିଛି CST। And next ରହିଛି Combined Graduate Level Recruitment Examination Group B and C। ବର୍ତ୍ତମାନ ଆପ୍ଲାଏ ଚାଲିଛି ଯେଉଁଟା ସେଇଟା ନୁହେଁ, ତା ପୂର୍ବବର୍ଷ ଯେଉଁଟା ବାହାରିଥିଲା ସେଇଟା ଆପଣଙ୍କ ସାର୍ଟିଫିକେସନ୍ ଏଇ ମାସରେ ହିଁ କରାଯିବ। Combined Graduate Level Recruitment Examination for Specialist Post 2022, ତାର ରହିଛି main examination date to be announce ଆପଣଙ୍କର ରହିଛି, ଯେଉଁଟାକି Combined Graduate Level Recruitment Examination Specialist Post ପାଇଁ ପର୍ଟିକୁଲାରଲି। ଠିକ୍ ଅଛି। ଆଉ ଦେନ୍ ନେକ୍ସଟ ରହିଛି Regular Teacher for Government Secondary School Hindi ସାଂସ୍କ୍ରିଟର 16/12 ଦିନ ମେନ୍ ଏକ୍ଜାମିନେସନ୍ ଅଛି। ଆଣ୍ଡ ଆପଣଙ୍କର ହାୟର ସେକେଣ୍ଡାରୀ CHSL exam 17 ତାରିଖ ଦିନ। Combined Recruitment for Junior Typist Stenographer, ଏଇଟା ରହିଛି ଆପଣ ଡେଟ୍ ଆନାଉନ୍ସ କରାଯିବ। ଓକେ, ଏଇଟା ଡିସେମ୍ବର କରାଯିବ, ଡେଟ୍ ଆନାଉନ୍ସ ହେଇନାହିଁ, ଡେଟ୍ ଆନାଉନ୍ସ କରାଯିବ। ଟାଇପିଂ ଟେଷ୍ଟ ଆଉ ଷ୍ଟେନୋଗ୍ରାଫି ଟେଷ୍ଟ, ତ ଏଇଟା ଆପଣଙ୍କର ଡେଟ୍ ରହିଛି। ନେକ୍ସଟ ଆମେ ଦେଖିବା ଆପଣଙ୍କର GSKY ମେଧାବୃତ୍ତି ପରୀକ୍ଷା ସାରିବାକୁ ନିର୍ଦ୍ଦେଶ, ଉପକୃତ ହେବେ ଅବହେଳିତ ବର୍ଗର ଛାତ୍ରଛାତ୍ରୀ। ବଦଳି ପ୍ରକ୍ରିୟାରେ ସାମିଲ ହୋଇପାରୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, କାହିଁକିନା ବଦଳି ପ୍ରକ୍ରିୟାରେ ବର୍ତ୍ତମାନ ଆବେଦନ ଆରମ୍ଭ ହୋଇଯାଇଛି କରିବା, କିନ୍ତୁ ପୋର୍ଟାଲରେ ତଥ୍ୟ ଅପଲୋଡ଼ କରିନଥିଲେ ଯେଉଁମାନେ, ସେମାନେ ଏଠି ଅସୁବିଧାରେ ପଡ଼ୁଛନ୍ତି। ସୂଚନା ଅନୁସାରେ 22 ତାରିଖରେ ଓସେପା ପକ୍ଷରୁ ଟିଚର୍ସ ପୋର୍ଟାଲରେ ତଥ୍ୟ ଅପଲୋଡ଼ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଥିଲା। ଅପଡେଟ୍ କରିବା ଶେଷ ତାରିଖ 30 ତାରିଖ ଦର୍ଶାଯାଇଥିଲା। କିନ୍ତୁ ଏହି ସୂଚନା ସମସ୍ତଙ୍କ ପାଖରେ ପହଞ୍ଚି ନ ପାରିବା ଏବଂ ଏହି ସମୟ ଅବଧି ମଧ୍ୟରେ 2 ଦିନ ଛୁଟି ଥିବାରୁ ବହୁ ଶିକ୍ଷକ ଅପଡେଟ୍ କରିପାରିନାହାନ୍ତି। ପୁନଃ ଟିଚର ପୋର୍ଟାଲ ଖୋଲିବା, ସମ୍ମତି ଭିତ୍ତିକ ବଦଳି ପାଇଁ ଯେଉଁମାନେ ମ୍ୟୁଚୁଆଲ ଟ୍ରାନ୍ସଫର ଚାହୁଁଛନ୍ତି, ସେମାନଙ୍କର ସମାନ ଆପଣଙ୍କର କ୍ରାଇଟେରିଆ ନହେଲେ ତ ଟ୍ରାନ୍ସଫର ହେଇପାରିବନି। ସୋ that ଆପଣଙ୍କର ଟିଚର ପ୍ରୋଫାଇଲ୍ ଡାଟା ଅପଡେଟ୍ ହେବା ଦରକାର, ଏଇଟା ଅପଡେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ସେଥିପାଇଁ ଆଉ ଥରେ ଅପସନ୍ ଦିଆଯାଉ ବୋଲି ଦାବି ରହିଛି। ନେକ୍ସଟ ହେଉଛି ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କୁ ଉପଯୁକ୍ତ ମର୍ଯ୍ୟାଦା ମିଳୁ। ଏଇଟା ଲଗାତାର ଆମେ କହି ଆସୁଛୁ ଏବଂ ନିଶ୍ଚିତ ଭାବରେ ମିଳିବା ଉଚିତ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଜିଲ୍ଲା ସ୍ତରରେ ପଡ଼ି ରହିଛି ଆବେଦନ, ଯାହା ଆପଣ ଦେଖିପାରିବେ। ଏବଂ ଶିକ୍ଷାନୁଷ୍ଠାନରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ବିପଦରେ ବିଦ୍ୟାର୍ଥୀଙ୍କର ଜୀବନ ରହିଛି, ଯାହା ଆମେ କହିପାରିବା ବହୁତ ଜାଗାରେ ଅସୁବିଧା ଏବଂ ବହୁତ ଜାଗାରେ ବିଭିନ୍ନ କାଣ୍ଡ ଆମେ ଦେଖିଛେ। ତେଣୁ ଆକୁ ନିଶ୍ଚିତ ଭାବରେ ଗୋଟେ ସେନ୍ସିଟିଭ୍ ଜିନିଷ ଭାବେ ନେଇକି ସମାଧାନ କରିବା ଚେଷ୍ଟା କରାଯାଉ। ଅଙ୍ଗନବାଡ଼ି କେନ୍ଦ୍ର ଖାଦ୍ୟରେ ବିଷକ୍ରିୟା ଏବଂ 12 ଜଣ ଶିଶୁ ବାଙ୍କୁଡ଼ା ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତ ଏଇ ଚିତ୍ର ଆମେ ସ୍କୁଲରେ ବି ଦେଖୁଛେ, ଅଙ୍ଗନବାଡ଼ି ଦେଖୁଛେ। ଥରେ ଚିନ୍ତା କରନ୍ତୁ, ଏଥିପାଇଁ ରୋଷେଇଆ ଯେତିକି ମାତ୍ରାରେ ଦାୟୀ, ରୋଷେଇଆ ତ ଦାୟୀ ଗୋଟେ, ଆମେ ମନା କରିପାରିବାନି, ରୋଷେଇଆ ଦାୟୀ। ତା ବାଦ ଆପଣଙ୍କର ସେଇ ରୋଷେଇ ଘରର ସ୍ଥିତି କିଭଳି ଅଛି? ବହୁତ ଜାଗାରେ ଆଜବେଷ୍ଟ ନାହିଁ, ଭଙ୍ଗା ଆଜବେଷ୍ଟ ଘର ନାହିଁ, କେଉଁଠି ରୋଷେଇ ହେଉଛି କେଉଁଠି ନାହିଁ ଠିକ୍ ନାହିଁ। ତ ଏଇ ଯେଉଁ ପରିବେଶ, ଏଇ ପରିସ୍ଥିତି ପାଇଁ ସରକାର କିଛି ମାତ୍ରାରେ ଦାୟୀ ନିଶ୍ଚିତ ଭାବରେ। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ ନିଯୁକ୍ତି ହେବେ ନୋଡାଲ ଅଫିସର। ଆପଣ ଦେଖିପାରିବେ, 3 ତାରିଖରୁ ଆରମ୍ଭ ହେଉଛି ପରୀକ୍ଷା।
ଏହି ନୋଡାଲ ଅଫିସର ନିଯୁକ୍ତି ନେଇ ଗଣଶିକ୍ଷା ବିଭାଗ ସଚିବ ଏବଂ ଅଶ୍ୱିନୀ ଏସ୍ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକର ସୁପରିଚାଳନା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସୂଚନା ଅନୁସାରେ ନଭେମ୍ବର 3ରୁ କନିଷ୍ଠ ଶିକ୍ଷକ ପରୀକ୍ଷା ଆରମ୍ଭ 17 ତାରିଖ ମଧ୍ୟ ସରିବ ଏବଂ ସକାଳ 9ଟାରୁ 11ଟା, ଅପରାହ୍ନ 2ଟାରୁ 4ଟା, ଦୁଇଟା ସିଫ୍ଟରେ ପରୀକ୍ଷା କରାଯାଉଛି। ଏବଂ ରାଜ୍ୟରେ 59ଟି ପରୀକ୍ଷା କେନ୍ଦ୍ରରେ କମ୍ପ୍ୟୁଟର ବେସ୍ ଟେଷ୍ଟ ପାଖାପାଖି 60 ଟେଷ୍ଟ ସେଣ୍ଟରରେ କରାଯାଉଛି। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଓସେପାର ପ୍ରସ୍ତୁତି ବି ଆରମ୍ଭ କରିଦିଆହେଇଛି। ଏବଂ ଆମେ ଯାହା ଦେଖୁଛେ ଯେ 3 ତାରିଖରୁ 17 ତାରିଖ ଯାଏଁ ପରୀକ୍ଷା କରାଯାଉଛି। ଦୁଇଟି ସିଫ୍ଟରେ ପରୀକ୍ଷା ହେଉଛି, ସକାଳ 9ରୁ 11ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟ ଆମେ କହିଲେ ଆପଣଙ୍କର ପରୀକ୍ଷା କରାହେଉଛି। ଇଏ ଆଡ଼ମିଟ୍ କାର୍ଡ଼ ବି ଇସ୍ୟୁ କରାହେଇଛି। ଆଣ୍ଡ ମକ୍ ଟେଷ୍ଟ କଥା ଆପଣଙ୍କର ଓସେପା କଥା କୁହନ୍ତୁନି, ସେଇଟା ଗୋଟେ କେବଳ ଜାଣିବା ପାଇଁ ଯେ ଅନଲାଇନ୍ ଟେଷ୍ଟ କେମିତି କରାଯାଏ। ଆଣ୍ଡ ଆପଣ ଦେଖିବେ, ବାଲେଶ୍ୱରରେ ପ୍ରତିଷ୍ଠା ହେବ କୃଷି ମହାବିଦ୍ୟାଳୟ। ସେଥିପାଇଁ ସ୍ଥିତି ପରୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଆହେଇଛି। ଆପଣଙ୍କର ଏଫ୍ଏମ୍ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ନେକ୍ସଟ ଦେଖିବେ, ବିଓଙ୍କୁ 5 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସ୍କୁଲ ଆପଣଙ୍କର ନାମକରଣ ବିବାଦ ସୃଷ୍ଟି ହେଇଛି, ଆପଣ ଦେଖିବେ ତ ସ୍କୁଲ ଆପଣଙ୍କର ନାମକରଣ ଯେଉଁ ରହିଛି, ତାକୁ ବିଓ ସୋମବାର 5 ଘଣ୍ଟା ଧରି ବନ୍ଦ ରଖିଛନ୍ତି। ସୂଚନା ମୁତାବକ, ପୂର୍ବ ନାମକରଣ ଯେଉଁ ଥିଲା, ସେ ଅନୁସାରେ ଉଚ୍ଚ ବିଦ୍ୟାଳୟ ନାମକରଣ ବାଲୁଙ୍କେଶ୍ୱର ଦେବ ସରକାରୀ ଆପଣଙ୍କର ଉଚ୍ଚ ବିଦ୍ୟାଳୟ ରହିଥିଲା। ତ ଗ୍ରାମବାସୀମାନେ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ ଏବଂ ପୁରୁଣା ନାମ କମିଟି ଯେଉଁ ନାମ କରିଛି, ତାକୁ କାୟମ ରଖିବା ପାଇଁ ବିଚାରପତି ନିର୍ଦ୍ଦେଶ ଦେଇଥିଲେ। ଏବଂ ବହୁତ ପୁରୁଣା ନାମ ସମର୍ଥନ କରିଥିଲେ, 19 ଜଣ ପୁରୁଣା ନାମ ସମର୍ଥନ କରିଥିଲେ ଏବଂ ଅନ୍ୟ 8 ଜଣ ବିଦ୍ୟାଳୟର ନାମ ଡିଫରେଣ୍ଟ ନାମ ଦେବା ପାଇଁ ଅଡ଼ି ବସିଥିଲେ। ବିଓ ଆପଣଙ୍କର 8 ଜଣଙ୍କ ଦାବିକୁ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରିବା ପାଇଁ କହିଥିଲେ। ତାପରେ ମେଜରିଟି ସବୁ ରହିବା ଦରକାର। ତେବେ ଏ ବିଓ 19 ଜଣ ଦାବି ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ମାନେ ବିଓଙ୍କୁ ଆକ୍ରୋଶ ସାମ୍ନା କରିବାକୁ ପଡ଼ିବ। ଏବଂ ସୈନିକ ସ୍କୁଲ କ୍ୟାମ୍ପସରେ ଦୁର୍ଗନ୍ଧ କର୍ଫ୍ୟୁ, ଯାହା ଆପଣ ଦେଖୁଛନ୍ତି ଯେ ରୋଗ ବାଣ୍ଟୁଛି ଆପଣଙ୍କର ଟିଟିଏସ୍, ଛାତ୍ରଛାତ୍ରୀ ଅସୁସ୍ଥ। ସ୍କୁଲର 7 ଏକର ଜମି ନେଇଯାଇଛନ୍ତି, ଶତାଧିକ ଗଛ ବି କାଟି ଦେଇଛନ୍ତି। ତ ଏଠି କହିବ କିଏ? ପ୍ରିନ୍ସିପାଲ ତ କହିବେନି, କ'ଣ ଦରକାର କହିବା? ଠିକ୍ ଅଛି, ଜୀବନ କ'ଣ ଗନ୍ଧଉଛି? ଏବଂ ଗଣଶିକ୍ଷା ବିଭାଗକୁ ଘେରିଲା ମ୍ୟାଟ୍ରିକ୍ ପରୀକ୍ଷା ଚିନ୍ତା। ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ଦୈନିକ 10ରୁ 14 ଘଣ୍ଟା ପଢ଼ନ୍ତୁ, ପିଲା ପାସ୍ ନ କଲେ ଅଧିକାରୀ ଦାୟୀ ରହିବେ। ନଭେମ୍ବର 4 ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରାଯିବ। ଏବଂ ନେକ୍ସଟ ରହିଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣଙ୍କର ମଲ୍ଟିପର୍ପସ୍ ହେଲ୍ଥ ୱାର୍କର 3 ଡିସେମ୍ବର 2023 ତାରିଖ ଦିନ ରହିଛି ଡେଟ୍ ଅଫ୍ ରିଟନ୍ ଏକ୍ଜାମିନେସନ୍। ଏଇଟା ଆପଣ ଦେଖିବେ, 11ଟାରୁ ଦିନ 1 ପର୍ଯ୍ୟନ୍ତ କରାଯିବ। ଯାହା ଡେଟ୍ ଆସିସାରିଛି, ଆପଣ ଚେକ୍ କରିନେବେ ଓଏସ୍ଏସ୍ସି ୱେବସାଇଟ୍ରେ। ନେକ୍ସଟ ରହିଛି, ନର୍ସିଂ ଅଫିସର ନିଯୁକ୍ତିରେ ଘୋଟାଲା ଅଭିଯୋଗରେ ଧାରଣା। OSSSC office ଆଗରେ ଧାରଣା ଦେଇଛନ୍ତି ଆଶାୟୀ ନର୍ସ। ଏବଂ ଚୂଡ଼ାନ୍ତ ତାଲିକାରୁ 328 ଆଶାୟୀ ବାଦ୍ ପଡ଼ିବାକୁ ବିରୋଧ କରାଯାଇଛି। ଏବଂ 7428 ପୋଷ୍ଟ ପାଇଁ 4500 ପିଲା ଉତ୍ତୀର୍ଣ୍ଣ ହୋଇଥିଲେ। ତ ପିଲା ବି ସଫିସିଏଣ୍ଟ ହେଇନଥିଲେ ବୋଲି ଯାହା କୁହାଯାଉଥିଲା। ଆଣ୍ଡ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ହେଉଛି ଆପଣ Government of Odisha Health and Family Welfare Department ପକ୍ଷରୁ ଚିଠି ରହିଛି ଯେ ଓଡ଼ିଶା ହେଲ୍ଥ ଭାଇଟାଲ ଆପଣଙ୍କର ଷ୍ଟ୍ରାଟେଜି ସର୍ଭିସ୍ କ୍ୟାଡର ରିକ୍ରୁଟମେଣ୍ଟ ଯେଉଁ ରହିଛି, ସେଇଟା ବର୍ତ୍ତମାନ 21 ବର୍ଷ ତା'ର ଆଟେଣ୍ଡ ଏଜ୍, ମାନେ ଜଏନିଂ ଏଜ୍ 21 ବର୍ଷ ବୋଲି ଧରାଯାଇଛି। ତ ଆପଣଙ୍କର above age is 32 years at the date of advertisement of the post. ତ ଏଇଟା କୌଣସି ଅନଚେଞ୍ଜ ରହିବ, କୌଣସି ଚେଞ୍ଜ ହେବ ନାହିଁ ଏଥିରେ। ଏବଂ ତା ସହ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି କରାହେଇଛି। କିଛି ଜଣଙ୍କର ଟ୍ରାନ୍ସଫର୍ ହେଇଛି ବର୍ତ୍ତମାନ ଡାଇରେକ୍ଟୋରେଟ୍ରୁ, ଡିଫରେଣ୍ଟ ଡାଇରେକ୍ଟୋରେଟ୍ରୁ ଟ୍ରାନ୍ସଫର୍ ହେଇଛି, ଆପଣ ଦେଖିପାରିବେ। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। ଏଇଟା in between 10 to 15 days ଏଇଟା ଆପଣଙ୍କର ଚେଞ୍ଜ ହୁଏ। ତ ଏଇଟା ବି ଆପଣ ଦେଖିପାରିବେ, କିଏ କେଉଁଠି ଯାଇଛନ୍ତି, କିଏ କେଉଁଠି ଆସିଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଆପଣ ଦେଖିପାରିବେ। ଠିକ୍ ଅଛି। ତ ନେକ୍ସଟ ଦେଖିବେ ଆପଣଙ୍କର regarding problem of downloading admit card for CRE, ଅର୍ଥାତ୍ ଆପଣଙ୍କର ପିଓ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ବର୍ତ୍ତମାନ ସ୍କିଲ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲାବେଳକୁ ହେଉନି, ସେମାନେ ମେଲ୍ କରିଥିଲେ। ଏଇଟା ସମାଧାନ କିଛି ମାତ୍ରାରେ ବର୍ତ୍ତମାନ ହେଇଛି। ଆଉ ନେକ୍ସଟ ଦେଖିବେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁମାନେ ଯାଉଛନ୍ତି, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଠି ମେନସନ୍ ହେଇଥିଲା, ଆପଣ ମୋତେ ପଚାରିଥିଲେ, ମୁଁ ଏଠି କ୍ଲିୟର କରିଦେଉଛି। ସାର୍ଟିଫିକେଟ୍, ଆପଣ କାଷ୍ଟ ସାର୍ଟିଫିକେଟ୍ଟା ବି ଆପଣଙ୍କର କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ ପୂର୍ବରୁ ଇସ୍ୟୁ ହେଇଥିବା ଦରକାର। ଜୁନିୟର ଟିଚର ବି ସେମ୍ ସିଚୁଏସନ୍। ମୁଁ ଆପଣଙ୍କୁ କହିଥିଲି, ସବୁକିଛି ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ପୂର୍ବରୁ ବାହାର କରିଦିଅନ୍ତୁ। ତ ଭେରିଫିକେସନ୍ ରିଜେକ୍ଟ ଥିଲା, କେହି ପିଠିରେ ପଡ଼ିବେନି। ନେକ୍ସଟ ଦେଖିବେ, Director of T and SCERT ଏନ୍ଆଇଏମ୍ଏସ୍ର ରିସିଡ୍ୟୁଲ୍ କରାହେଇଛି ଡେଟ୍ ଅଫ୍ ଏକ୍ଜାମ୍। 3/12/2023 ତାରିଖ ଦିନ ଆପଣ ଏକ୍ଜାମ୍ ଦେଇପାରିବେ। ସବୁ ପିଲାଙ୍କୁ ଆପଣ ଅବଗତ କରିଦିଅନ୍ତୁ। ନେକ୍ସଟ ରହିଛି, ଆପଣ ଦେଖିବେ ଏକ୍ସପୋର୍ଟ ଆପଣଙ୍କର ଇନସେଣ୍ଟିଭ୍ ରିଆମ୍ବାସାଡର୍ସ ପୋର୍ଟାଲ ଉଦ୍ଘାଟିତ ହେଇଛି। ଆତ୍ମନିଯୁକ୍ତି ଉପରେ ସରକାରଙ୍କ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ତାପରେ ଦେଖିବେ, କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଆପଣଙ୍କର get interest subsidy of educational loan of to 10,000 10 lakh rupees.
Pay 1% interest of the loan and rest will be head of ଆପଣଙ୍କର ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ ଦେବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଆଣ୍ଡ ଆପଣଙ୍କର ରିପେମେଣ୍ଟ ଡ୍ୟୁରେସନ୍ ରହିଛି ଆପଣଙ୍କର 10 ଇୟର୍ସ। ଓକେ, ତ 7.5 ଲାକ୍ସର 10 ଇୟର୍ସ ଆଣ୍ଡ 10 ଲାକ୍ସର 15 ଇୟର୍ସ। ତ ନିଶ୍ଚିତ ଭାବରେ ଯେଉଁମାନେ ଚାହୁଁଛନ୍ତି କିଛି ଜୀବନରେ କରିବା ପାଇଁ, ପଇସା ନାହିଁ, ଏଥିରେ ବାଧକ ହେବନି ମୋତେ ଲାଗୁଛି। ବଟ୍ ଲୋନ୍ ସ୍ୟାଙ୍କସନ୍ କେତେ ଇଜିଏଷ୍ଟ we ହେବ ଆପଣଙ୍କ ପାଇଁ, ସେଇଟା ବି ଆପଣ ଚିନ୍ତା କରନ୍ତୁ। ଦେଖନ୍ତୁ, ଆର ପଜିଟିଭ୍ ସେକ୍ଟର ଅଛି, ନେଗେଟିଭ୍ ସେକ୍ଟର ବି ଅଛି। ଦେଖନ୍ତୁ ଆପଣ କେମିତି ହେଇପାରିବ। ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ପୁଣି ମଧ୍ୟ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।